ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ନିମନ୍ତେ ଚାଲିଛି ପ୍ରଚାର। ହାତରେ କମ୍ ସମୟ ଥିବାରୁ ଦିନ ରାତିକୁ ଏକ କରି ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ। ସହରର 38 ନମ୍ବର ୱାର୍ଡରେ ବିଜେଡି କର୍ପୋରେଟର ପ୍ରାର୍ଥୀ ସ୍ୱର୍ଣ୍ଣଲତା ସାବତ ମଧ୍ୟ ପ୍ରଚାରରେ ଲାଗିପଡ଼ିଛନ୍ତି। ସ୍ୱର୍ଣ୍ଣଲତାଙ୍କ ପାଇଁ ପ୍ରଚାର କରୁଛନ୍ତି ବ୍ରହ୍ମପୁର ସାଂସଦ, ବ୍ରହ୍ମପୁର ବିଧାୟକ ଏବଂ ଜିଲ୍ଲା ବିଜେଡି ସଭାପତି। ୱାର୍ଡରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେବା ସହ ଭୋଟ ଭିକ୍ଷା କରିଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଯୋଡ଼ି ହୋଇଛନ୍ତି। କୈଳାସ, ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ପ୍ରଚାର ବର୍ତ୍ତମାନ ଚାଲିଛି। ହାତରେ ଯେହେତୁ କମ୍ ସମୟ ରହିଛି, ଆପଣ ବର୍ତ୍ତମାନ ଗ୍ରାଉଣ୍ଡରେ ରହିଛନ୍ତି, କ'ଣ ସ୍ଥିତି ଦେଖୁଛନ୍ତି? ବିଭିନ୍ନ ଦଳ ପକ୍ଷରୁ କିଭଳି ପ୍ରସ୍ତୁତି ରହିଛି, କିଭଳି ପ୍ରଚାର ରହୁଛି?
ଦେଖନ୍ତୁ, ନିହାତି ଏବେ ଗାୟତ୍ରୀ, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ମହାନଗର ନିଗମର 38 ନମ୍ବର ୱାର୍ଡରେ ଏବଂ 38 ନମ୍ବର ୱାର୍ଡରେ ଯିଏ ବିଜେଡିର ପ୍ରାର୍ଥୀ ରହିଛନ୍ତି ସ୍ୱର୍ଣ୍ଣଲତା ସାବତ, ସେ ମଧ୍ୟ ନିଜର ସମର୍ଥକ ଏବଂ ସ୍ଥାନୀୟ ଯେଉଁ ବରିଷ୍ଠ ଲୋକମାନଙ୍କୁ ନେଇ ପ୍ରଚାର ମଧ୍ୟ ଆରମ୍ଭ କରିସାରିଛନ୍ତି ଏବଂ ତାଙ୍କୁ ମଧ୍ୟ ପୂର୍ବରୁ ଯିଏ ରହିଛନ୍ତି ବ୍ରହ୍ମପୁର ମେୟର ପ୍ରାର୍ଥିନୀ ଏବଂ ବ୍ରହ୍ମପୁର ବିଧାୟକ ସାଂସଦ ମଧ୍ୟ ତାଙ୍କୁ ମଧ୍ୟ ସପୋର୍ଟ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ପ୍ରଚାର କରୁଛନ୍ତି। ନିହାତି ଏବେ ପ୍ରଥମେ ପ୍ରତିକ୍ରିୟା ନେବା ଯିଏ ପ୍ରାର୍ଥିନୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ବର୍ତ୍ତମାନ ଠିଆ ହେଇଛନ୍ତି, ପ୍ରତିଦ୍ୱନ୍ଦିତା କରୁଛନ୍ତି, କ'ଣ ଆଶା ରଖୁଛନ୍ତି, କ'ଣ ସମସ୍ୟା ଅଛି ୱାର୍ଡର, ତାହାକୁ ସମାଧାନ କରିବେ, କ'ଣ କରିବେ?
କେତେ ସମସ୍ୟା ସମାଧାନ ହେଇଛି, ଆଉ ଯାହା ଅଛି ମୌଳିକ ସମସ୍ୟା, ରୋଡ଼, ଡ୍ରେନ୍, ରାସ୍ତା, ଏଗୁଡ଼ା ସବୁର ମଧ୍ୟ ମୁଁ ଆଗକୁ ଦୂରୀକରଣ କରିବା ପାଇଁ ଚେଷ୍ଟା କରିବି।
ଲୋକ ସମର୍ଥନ କେମିତି ଅଛି, କ'ଣ ଆଶା ରଖୁଛନ୍ତି?
ମୋର ସାହିର ସହଯୋଗ ସବୁ, ଆଉ ମୋର ବଡ଼ ଭାଇ ଭଉଣୀମାନେ, ଆଉ ମୋର ବିଜୁ ଜନତା ଦଳର ନେତାମାନେ ମଧ୍ୟ ମୋତେ ବହୁତ ସହଯୋଗ କରୁଛନ୍ତି, ସପୋର୍ଟ ବି କରୁଛନ୍ତି। ତାଙ୍କ ସପୋର୍ଟ ଯୋଗୁଁ ମୁଁ ଆଜି ଏତେ ଦୂର ଆସିପାରିଛି।
ପ୍ରଚାର ପ୍ରସାର କେମିତି ଚାଲିଛି, କେତେ ସମୟ ଚାଲିଛି, କ'ଣ କ'ଣ?
ମୋ ସାହିର ସହଯୋଗ ବଳରେ ମୁଁ ସବୁ ଦ୍ୱାର ଦ୍ୱାର ବୁଲିକି ଭୋଟ ଭିକ୍ଷା କରୁଛି।
କ'ଣ ଆଶା ରଖୁଛନ୍ତି ବିଜୟ ହେବା?
ମୁଁ ଆଶା ରଖିଛି ଯଦି ମୁଁ ଆଗକୁ ବିଜୟ ଲାଭ କରିବି ତାହେଲେ ସବୁ ମହିଳାମାନଙ୍କର ସଶକ୍ତିକରଣ କରିବି ଏବଂ ମୋର ଯୁବ ଭାଇମାନଙ୍କର ମନରେ ମଧ୍ୟ ଖୁସି ଇଏ କରିବି, ତାଙ୍କୁ କର୍ମ ନିଯୁକ୍ତି ମଧ୍ୟ ଦେବି ବୋଲି ମୁଁ ଆଶା କରୁଛି।
ନିହାତି ଭାବେ ଆପଣ କ'ଣ କହିବେ ଆଜ୍ଞା, ଯେହେତୁ ବରିଷ୍ଠ ହିସାବରେ ବର୍ତ୍ତମାନ ସ୍ୱର୍ଣ୍ଣଲତାକୁ ମଧ୍ୟ ସବୁ ସପୋର୍ଟ ମିଳିଛି, କ'ଣ ଆଶା ରଖୁଛନ୍ତି, ଏ ୱାର୍ଡରେ କେମିତି ସମସ୍ୟା ରହିଛି, କ'ଣ ଦବଦବା ରହିଛି ଆପଣଙ୍କର?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁଠି ଯିଏ ଶଙ୍ଖଚିହ୍ନ ଆମର ବିଜେଡ଼ିର ବିଜୁ ଜନତା ଦଳ ପ୍ରାର୍ଥୀ ନେଇଛନ୍ତି ଆମର ସ୍ୱର୍ଣ୍ଣଲତା ସାବତ, ସିଏ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀର ସେ ଆଶୀର୍ବାଦ ପାଇଛନ୍ତି, ବିଧାୟକଙ୍କର ଆଶୀର୍ବାଦ ପାଇଛନ୍ତି, ମାନ୍ୟବର ସାଂସଦଙ୍କର ଆଶୀର୍ବାଦ ପାଇଛନ୍ତି, ଜିଲ୍ଲା ସଭାପତିଙ୍କର ଆଶୀର୍ବାଦ ପାଇଛନ୍ତି, ବରିଷ୍ଠ ନେତା ବିଜେଡ଼ିର ଆଶୀର୍ବାଦ ପାଇଛନ୍ତି ଏବଂ ଏ ଅଞ୍ଚଳର ମା ଭଉଣୀମାନେ ଦେଖୁଛନ୍ତି ଅନେକ ଲୋକ ଠିଆ ହେଇଛନ୍ତି, ସମସ୍ତେ ତାଙ୍କୁ ସହଯୋଗ କରୁଛନ୍ତି। ଦୀର୍ଘ 6 ଦିନ ହେଲା, ପ୍ରାୟ 7 ଦିନ ହେଲା ଆଉ ଏଇ 38 ନମ୍ବର ୱାର୍ଡର କ୍ୟାମ୍ପେନିଂ ଚାଲିଛି। ଗତକାଲି ଗୋଟେ ମାସ୍ ରାଲି ହେଲା, ଯେଉଁଠିକି ଲୋକଙ୍କ ଉପରେ ବିଶେଷ ପ୍ରଭାବ ପକାଇଛି ଏବଂ ଆମେ ପ୍ରାୟ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା ଏବଂ ଆମର ମେୟର ବିଜେଡ଼ିର ପ୍ରାର୍ଥିନୀ ସଂଘମିତ୍ରା ଦଳେଇ ସମେତ ବିଜେଡ଼ିର ବହୁ ନେତୃମଣ୍ଡଳୀ ଆସିଥିଲେ। ଆମେ 38 ନମ୍ବର ୱାର୍ଡ ଆମେ ବୁଲୁଥିଲୁ, ଦେଖୁଥିଲୁ ଏବଂ ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ରହିଛି ତାଙ୍କ ପ୍ରତି, ଯେଉଁ ମାନେ ଘରେ ଘରେ ଲୋକ ଆସି ତାଙ୍କୁ ଯେଉଁ ସ୍ୱାଗତ କଲା ଭଳିଆ ଯେଉଁ କରୁଥିଲେ, ମୁଁ ଆଶା କରୁଛି ସେ ନିଶ୍ଚିତ ଭାବରେ ସ୍ୱର୍ଣ୍ଣଲତା ସାବତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମକୁ ପାଥେୟ କରି ଆମେ ଆଗକୁ ଯାଉଛୁ।
ଆଶା ରଖୁଛନ୍ତି। ଆପଣ କ'ଣ କହିବେ ଆଜ୍ଞା, ଯେତେବେଳେ ପ୍ରଚାର ଚାଲିଛି ଲୋକ ସମର୍ଥନ କେତେ ବଢୁଛନ୍ତି, ପୂର୍ବ ଅପେକ୍ଷା ବର୍ତ୍ତମାନ ସ୍ଥିତି କେମିତି ରହୁଛି?
ବିପୁଳ ସଂଖ୍ୟା ଲୋକ ସମର୍ଥନ ଆମକୁ ମିଳୁଛି। ଯେଉଁ ସାହିକି ଗଲେ ସେମାନେ ସ୍ୱାଗତ କରୁଛନ୍ତି ଆମକୁ। ଯେକୌଣସି ସମସ୍ୟା ରହିଛି, ବହୁତ ଗୁଡ଼ାଏ ସମସ୍ୟା ଆମେ ସମାଧାନ କରିଆସିଛୁ, ବହୁତ ଗୁଡ଼ାଏ ସମସ୍ୟା ରହିଛି ମଧ୍ୟ, ସେ ସମସ୍ୟା ଆମେ ଦୂର କରିବାକୁ ଚେଷ୍ଟା କରିବୁ। ଲୋକମାନଙ୍କ ସହିତ ରହିଛି, ଲୋକମାନଙ୍କ ସହିତ ରହିବି। ଯେଉଁ ସମୟରେ ଲୋକମାନେ ମୋତେ ନିବେଦନ କରିବେ ସେ ସମୟରେ ମୁଁ ତାଙ୍କ ପାଖରେ ରହିବି, ତାଙ୍କ ସମସ୍ୟା ସମାଧାନ କରିବି।
କୈଳାସ, ଗ୍ରାଉଣ୍ଡର ସ୍ଥିତି ବର୍ତ୍ତମାନ ସରଗରମ ରହିଛି, ଯେହେତୁ ହାତରେ ସମୟ ବହୁତ କମ୍ ରହିଛି, ଦିନ ରାତିକୁ ଏକ କରି ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ ଏବଂ ମାହୋଲ ମଧ୍ୟ ସରଗରମ ରହିଛି। ସହରର 38 ନମ୍ବର ୱାର୍ଡରେ ବିଜେଡି କର୍ପୋରେଟର ପ୍ରାର୍ଥୀ ସ୍ୱର୍ଣ୍ଣଲତା ସାବତ ମଧ୍ୟ ପ୍ରଚାରରେ ଲାଗିପଡ଼ିଛନ୍ତି। ସ୍ୱର୍ଣ୍ଣଲତାଙ୍କ ପାଇଁ ପ୍ରଚାର କରୁଛନ୍ତି ବ୍ରହ୍ମପୁର ସାଂସଦ, ବ୍ରହ୍ମପୁର ବିଧାୟକ, ଜିଲ୍ଲା ବିଜେଡି ସଭାପତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ମାଡ଼ି ଆସୁଛି ଖରା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।